ରାଜ୍ୟରେ ଲାଗି ରହିଛି ବନ୍ୟା ପରିସ୍ଥିତି। ଏହା ସହ କୋରୋନା ସହ ଲଢୁଛନ୍ତି ରାଜ୍ୟବାସୀ। ଆଉ ୟାରି ଭିତରେ କାଲିଠୁ ଆରମ୍ଭ ହେବାକୁ ଯାଉଛି ଜେଇଇ ମେନ୍ ପ୍ରବେଶିକା। ଏହାକୁ କିପରି ପରିଚାଳନା କରିବେ ରାଜ୍ୟ ସରକାର? ରାଜ୍ୟରେ ମୋଟ 7ଟି ସହରରେ 26ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ଦୂରଦୂରାନ୍ତରୁ ପିଲାଙ୍କୁ ନେବା ଆଣିବା ଏବଂ ରହିବା ଦାୟିତ୍ୱ ମୁଣ୍ଡାଇଛନ୍ତି ରାଜ୍ୟ ସରକାର। କୋଭିଡ ଗାଇଡଲାଇନ ଭିତରେ ପ୍ରାୟ 40,000 ପରୀକ୍ଷାର୍ଥୀ ପ୍ରବେଶିକା ପରୀକ୍ଷା ଦେବେ। ଗୋଟିଏ ପଟେ ଜୀବନ ସୁରକ୍ଷା ତ ଅନ୍ୟପଟେ କ୍ୟାରିୟର। ସରକାରଙ୍କ ପାଇଁ ପ୍ରବେଶିକା ପରିଚାଳନା ହେବ କେତେ ଚ୍ୟାଲେଞ୍ଜ, ଦେଖିବା ଆମର ସ୍ୱତନ୍ତ୍ର ଆଲୋଚନା ପରିଚାଳନା ଓ ଚ୍ୟାଲେଞ୍ଜ। ଆସନ୍ତାକାଲିଠୁ ଜେଇଇ ପ୍ରବେଶିକା ପରୀକ୍ଷା ଆରମ୍ଭ ହେଉଛି ଏବଂ 6 ଦିନ ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ପାଖାପାଖି 40,000 ପିଲା ପରୀକ୍ଷା ଦେବେ। ଏବଂ ଗୋଟିଏ ପଟେ ଆପଣ ଦେଖୁଛନ୍ତି ପୁରା ରାଜ୍ୟରେ ବନ୍ୟା ପରିସ୍ଥିତି ଦେଖାଯାଇଛି, ବିଭିନ୍ନ ଜିଲ୍ଲାରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଅନ୍ୟପଟେ କୋରୋନା ପାଇଁ ସୋସିଆଲ ଡିଷ୍ଟାନ୍ସିଂ ମଧ୍ୟ ମେଣ୍ଟେନ୍ କରାଯାଉଛି। ଏବଂ ଏ ଦୁଇଟି ବର୍ତ୍ତମାନ ପରିସ୍ଥିତି ଦେଇ ରାଜ୍ୟ ଗତି କରୁଥିବା ବେଳେ ବର୍ତ୍ତମାନ ଜେଇଇ ପ୍ରବେଶିକା ରାଜ୍ୟ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। କାରଣ କିଛି ଦିନ ତଳେ ହିଁ ରାଜ୍ୟ ସରକାର ମୁଖ୍ୟ ଶାସନ ସଚିବଙ୍କ ଜରିଆରେ ନିର୍ଦ୍ଦେଶ ଦେଇଛନ୍ତି, ସମସ୍ତ ପିଲାଙ୍କର ରହିବା ଖାଇବା ସୁବିଧା ବ୍ୟବସ୍ଥା କରାଯିବ, ତା ସହିତ ନେବା ଆଣିବା କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ସରକାରଙ୍କ ତରଫରୁ ଓଏସ୍ଆରଟିସି ବସ୍ ଏବଂ ଘରୋଇ ବସ୍ ସହିତ ଯୋଗାଯୋଗ କରାଯାଇଛି। ତା ସହିତ ରହିବା ପାଇଁ ଲଜ୍ ହୋଟେଲ ସହିତ ଇଞ୍ଜିନିୟରିଂ କଲେଜର ହଷ୍ଟେଲ ଗୁଡ଼ିକୁ ମଧ୍ୟ ସୁବିଧା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ନିଆଯାଇଛି ସେ ସୁବିଧା। ଏବଂ ଏ ଭିତରେ ପିଲାମାନେ ଆସିବା ଆରମ୍ଭ କଲେଣି, ଯେହେତୁ ଆସନ୍ତାକାଲିଠୁ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ନାଇସର ଡିନ୍ ଡକ୍ଟର ପ୍ରଣୟ ସ୍ୱାଇଁ ଏବଂ ଏସଡିଏମ୍ଓ ଅଛନ୍ତି ବ୍ରହ୍ମପୁର ଡକ୍ଟର ଶ୍ୱେତ କୁମାର ଦାସ ଅଛନ୍ତି। ଆପଣଙ୍କୁ ପ୍ରଥମେ ସ୍ୱାଗତ କରୁଛି ଡକ୍ଟର ସ୍ୱାଇଁ। ଯେଭଳି ଭାବରେ ଆପଣ ଶୁଣିଲେ ବର୍ତ୍ତମାନ ପରୀକ୍ଷା ହେବାକୁ ଯାଉଛି, ରାଜ୍ୟ ସରକାର ମଧ୍ୟ ପ୍ରଚେଷ୍ଟା କରିଥିଲେ ପରୀକ୍ଷାକୁ ଘୁଞ୍ଚାଇବା ପାଇଁ ଏବଂ ଅନ୍ୟାନ୍ୟ ରାଜ୍ୟ ମଧ୍ୟ ପରୀକ୍ଷାକୁ ଘୁଞ୍ଚାଇବା ପାଇଁ ନିବେଦନ କରିଥିଲେ, କିନ୍ତୁ ସେ ଯାହା ବି ହେଉ ବର୍ତ୍ତମାନ ପରୀକ୍ଷା ହେବା ଧାର୍ଯ୍ୟ ହୋଇଯାଇଛି। ଏବଂ ପରୀକ୍ଷା ହେବା ପାଇଁ ଯେଉଁଭଳି ଭାବରେ ବର୍ତ୍ତମାନର ପରିସ୍ଥିତି ଦେଖୁଛନ୍ତି, ବର୍ତ୍ତମାନ ପରିସ୍ଥିତିରେ ପରୀକ୍ଷାଟା ହେଉଛି, ତାକୁ ନେଇ ପ୍ରଥମେ କଣ କହିବେ?
ମୁଁ ପ୍ରଥମେ ରାଜ୍ୟ ସରକାରଙ୍କୁ କଂଗ୍ରାଚୁଲେଟ କରିବି ଏଇ ଯୋଉ ବୋଲ୍ଡ ଷ୍ଟେପ୍ ପାଇଁକା। ଆମେ ଇନଫ୍ୟାକ୍ଟ ଲାଷ୍ଟ ୱିକରେ ଏ ବିଷୟରେ ଗୋଟେ ଡିସ୍କସନ କରିଥିଲେ। ପ୍ରମୁଖ ଭାବରେ ପିଲାମାନଙ୍କର କ୍ୟାରିୟର ଆଉ ଏଣ୍ଟ୍ରାନ୍ସ ଏକ୍ଜାମିନେସନକୁ ଆଖି ଆଗରେ ରଖିକି ଆମେ ବହୁତ ଗୁଡେ ଲୋକ ମତ ଦେଇଥିଲେ କି ଏକ୍ଜାମିନେସନଟାକୁ କଣ୍ଡକ୍ଟ କରାଯିବା ନିହାତି ଦରକାର। ବଟ୍ ପ୍ରୋବ୍ଲେମ ଥିଲା ଯେହେତୁ କୋଭିଡ-19 ର କ୍ରାଇସିସ୍ ଯୋଉ ବର୍ତ୍ତମାନ ଚାଲିଛି, ତା ଭିତରେ ଯେତେ କଟକଣା ଅଛି, ଯୋଉ ଭିତରେ ଆମେ ଯେତେ ରେଷ୍ଟ୍ରିକ୍ସନ ଭିତରେ ବଞ୍ଚି ଆସୁଛନ୍ତି, ଏଇଟା ଗୋଟେ ବହୁତ ବଡ ଚ୍ୟାଲେଞ୍ଜ ହବ। କାରଣ ଏତେ ଗୁଡେ ପିଲା, ଧରନ୍ତୁ ଆପଣ କହିଲେ 37,000 ପିଲା ବର୍ତ୍ତମାନ 7ଟି ସହରର 26ଟା ସେଣ୍ଟରରେ ପରୀକ୍ଷା ଦେବେ। ଗୁଡେ ଲୋକଙ୍କୁ ଟ୍ରାଭେଲ କରିବାକୁ ପଡିବ ଦୂର ଦୂରାନ୍ତରୁ। ସମସ୍ତଙ୍କ ପାଖରେ ଟ୍ରାଭେଲ ଫାସିଲିଟି ନଥିବ, ରହିବା ପାଇଁକା ଫାସିଲିଟି ନଥିବ। ତେଣୁ ଗୁଡେ ଚ୍ୟାଲେଞ୍ଜ ଆମେ ଆଣ୍ଟିସିପେଟ କରୁଥିଲେ। ବଟ୍ ଯେହେତୁ ଆମେ କିଛି ଦିନ ପୂର୍ବରୁ ଏ ଡିସ୍କସନକୁ ଆରମ୍ଭ କରିଛନ୍ତି, ଆମେ ଭାବୁଥିଲେ କି ବର୍ତ୍ତମାନ ଯଦି ଷ୍ଟେଟ ଗଭର୍ଣ୍ଣମେଣ୍ଟ ବା ଲୋକାଲ ଆଡମିନିଷ୍ଟ୍ରେସନ ଏଇ ଯୋଉ ପରୀକ୍ଷା ପାଇଁକା ବା ପରୀକ୍ଷାର୍ଥୀ ମାନଙ୍କ ପାଇଁକା କଣ କଣ ରିସ୍କ ଅଛି, ଆମେ ତାକୁ ଗୋଟେ ରିସ୍କ ଆକଳନ କରିକି କିଛି ମିଟିଗେସନ ମେକାନିଜମ ଆଡପ୍ଟ କରିବା ବହୁତ ଭଲ ହବ, ଯୋଉଟା କି ଆମେ 2 ଦିନ ପୂର୍ବରୁ ଶୁଣିଲେ ଚିଫ ସେକ୍ରେଟାରୀଙ୍କର ମନ୍ତବ୍ୟରୁ। ଆଉ ଯାହା ସବୁ ବର୍ତ୍ତମାନ I mean measures ଯେଗୁଡାକୁ ସେ ରଖିଛନ୍ତି, ପ୍ରପୋଜ କରିଛନ୍ତି ବା ବର୍ତ୍ତମାନ କାର୍ଯ୍ୟକାରୀ ହବ। See, given that Odisha government disaster management ପାଇଁକା very widely known, ତେଣୁ ଆମର ଏଥିରେ ଆଶ୍ଚର୍ଯ୍ୟ ହବାର ଆକ୍ଚୁଆଲି କିଛି ନାହିଁ। ଗୋଟେ ହ୍ୟାସଲ ଫ୍ରି ଟ୍ରାଭେଲ୍ସ ପାଇଁକା ଯାହା ଯାହା ସବୁ ବନ୍ଦୋବସ୍ତ ଷ୍ଟେଟ ଗଭର୍ଣ୍ଣମେଣ୍ଟ କରେଇଛନ୍ତି, ଆପଣ କିଛି ହେଲେ କହୁଥିଲେ କି ଆରଟିଓ ମାନଙ୍କୁ ରୋପ ଇନ୍ କରାଯାଇଛି, ଆଇଟିଆଇ ମାନଙ୍କୁ ସେଇଥିରେ ଲାଇନରେ ରଖାଯାଇଛି, ସବୁ ଡିଷ୍ଟ୍ରିକ୍ଟର ହେଡକ୍ୱାର୍ଟର୍ସରୁ ସେଣ୍ଟର ଗୁଡାକ ପାଇଁକା transportation, free of cost transportation facility କରେଇ ଦିଆଯିବ। ତେଣୁ ଟ୍ରାନ୍ସପୋର୍ଟ, ବୋର୍ଡିଂ, ଲଜିଂ ଗୋଟେ ମେଜର ଫ୍ୟାକ୍ଟର ଥିଲା, ଯୋଉଟା କି ପିଲାମାନଙ୍କ ଭିତରେ ବର୍ତ୍ତମାନ ଶଙ୍କା ଟିକେ ଦୂର କରିଦବ। ସେଇଟା ଗୋଟେ ବହୁତ ବଡ welcome step.
ଆଜ୍ଞା, ଏଇ କଥାରୁ ଆପଣଙ୍କୁ ପଚାରିବି ଆଗକୁ ମଧ୍ୟ, କିନ୍ତୁ ବର୍ତ୍ତମାନ ଆମେ ଏସଡିଏମ୍ ବ୍ରହ୍ମପୁରର ଶ୍ୱେତ କୁମାର ଦାସଙ୍କୁ ପଚାରିବା, କାରଣ ସେ ହେଉଛନ୍ତି disaster management officer, sub division disaster management officer। ତାଙ୍କୁ ନିଶ୍ଚିତ ପଚାରିବା ଯାହା ଆପଣ କହିଲେ। ଶ୍ରୀଯୁକ୍ତ ଦାସ, ବର୍ତ୍ତମାନର ପରିସ୍ଥିତି, ଗୋଟିଏ ପଟେ ବନ୍ୟା, ଗୋଟିଏ ପଟେ କୋରୋନା ଏବଂ ଏ ଭିତରେ ଗୋଟେ ପିଲାମାନଙ୍କୁ ସେ ବନ୍ୟା ପ୍ରପୀଡ଼ିତ ଅଞ୍ଚଳରୁ ଆଣିବା ଏବଂ ବସ୍ ଯୋଗେ ସେମାନଙ୍କୁ ସୁରକ୍ଷିତ ଭାବେ ହଷ୍ଟେଲରେ ରଖିବା ବା ସେମାନେ ଯେଉଁଠାରେ ରହିବାକୁ ଚାହୁଁଛନ୍ତି ସେଠାରେ ରଖିବା କେତେ ବଡ଼ ଚ୍ୟାଲେଞ୍ଜ ଏବଂ ଏହାକୁ କେମିତି କଣ ତୁଲା ଯାଉଛି ବର୍ତ୍ତମାନ?
ଦେଖନ୍ତୁ, ପରିବେଶ ଯଦିଓ ଅନୁକୂଳ ନୁହଁ, ତଥାପି ନିର୍ଦ୍ଦେଶକୁ ଆମେ ଅନୁପାଳନ କରିବୁ, କାରଣ ଏଠି କ୍ୟାରିୟରର ସବାଲ ଆଜ୍ଞା। ତେଣୁ କ୍ୟାରିୟରଟାକୁ ପ୍ରାଧାନ୍ୟତା ଦିଆଯାଇଛି। ତ ତାକୁ ଦେଖିକରି ଆମେ ବିବିଧ ବ୍ୟବସ୍ଥା କରିଛୁ। ତ ବ୍ରହ୍ମପୁର ଜୋନ୍ରେ ଆମର ଯେଉଁ ବ୍ୟବସ୍ଥା କରିଛୁ, ଚାରିଟା ପରୀକ୍ଷା ସେଣ୍ଟର ଅଛି, ତ ତାକୁ ପୁରା ସୁପରିଚାଳନା କରିଛୁ, ଯେମିତି ସାନିଟାଇଜ୍ କରିଛୁ, ତାପରେ ନିଟ୍ ଆଣ୍ଡ କ୍ଲିନ୍ କରିଛୁ ଏବଂ ଫ୍ରି ଅଫ୍ କଷ୍ଟରେ ମାସ୍କ ଦେବୁ ପ୍ରତି କ୍ୟାଣ୍ଡିଡେଟ୍ଙ୍କୁ ଏବଂ ସାନିଟାଇଜ୍ କରିବୁ। ତାପରେ ବିଭିନ୍ନ ପ୍ରକାର ବ୍ୟବସ୍ଥା ରହିଛି, ଯେମିତି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ସ୍ପେସ୍ ମାନେ ସ୍ପେସ୍ ଆମର ସ୍ପେଶାଲ ପାର୍କିଂ ବ୍ୟବସ୍ଥା ମଧ୍ୟ ଅଛି। ତ ଅନ୍ୟ ଜିଲ୍ଲାରୁ ଏଠି ଯେଉଁମାନେ ଆସୁଛନ୍ତି ତାଙ୍କ ପାଇଁ ରହିବା ବ୍ୟବସ୍ଥା ମଧ୍ୟ ଫ୍ରି ଅଫ୍ କଷ୍ଟରେ କରାହେଇଛି। ରହିବା ହଷ୍ଟେଲ ବ୍ୟବସ୍ଥା କରାହେଇଛି। ଦୁଇ ଦୁଇଟି ହଷ୍ଟେଲ ଆମେ ରେଡ଼ିମେଡ଼ କରିକି ରଖିଛୁ। ଜିଲ୍ଲା ପ୍ରଶାସନ ସହାୟତାରେ ଏଇଟା ହେଇଛି। ଫ୍ରି ଅଫ୍ କଷ୍ଟ ମାନେ ଦିଆଯାଉଛି ଲଞ୍ଚ, ଡିନର, ବ୍ରେକଫାଷ୍ଟ ଏବଂ ସେମାନେ କେମିତି ପରୀକ୍ଷା ସେଣ୍ଟରକୁ ମଧ୍ୟ ପହଞ୍ଚି ପାରିବେ ସେପରି ମାନେ ବ୍ୟବସ୍ଥା।
ପ୍ରଥମେ ଏଠି ଆପଣଙ୍କୁ ପଚାରିବି ଶ୍ରୀଯୁକ୍ତ ଦାସ, ଯାହା ଆପଣ କହିଲେ ଯୋଉ ବ୍ୟବସ୍ଥା ସବୁ କରାଯାଉଛି, ଗୋଟେ କଥା ହେଲା କି ସ୍ୱଳ୍ପ ସମୟ ଥିଲା ହାତରେ, 2-3 ଦିନ ଥିଲା। ଏଭଳି କ୍ଷେତ୍ରରେ ନୋଡାଲ ସେଣ୍ଟର ସୃଷ୍ଟି କରାଗଲା, ITI nodal centre କରାଗଲା ଏବଂ ପିଲାମାନେ ଯୋଗାଯୋଗ କଲେ, ତାହା କେତେ ଦୂର ସମ୍ଭବ ହେଲା? କାରଣ ସ୍ୱଳ୍ପ ସମୟ ଭିତରେ ସବୁ ପିଲା ଆସି ଆବେଦନ କରିବା ଏବଂ ସେମାନଙ୍କୁ ଠିକ ଭାବରେ ପ୍ଲାନିଂ କରି ସେମାନଙ୍କୁ ଆରେଞ୍ଜମେଣ୍ଟ କରି ଆଣିବା କେତେ ଦୂର କଷ୍ଟ ଥିଲା ଏବଂ କେତେ ଦୂର ଏ କ୍ଷେତ୍ରରେ ସଫଳତା ମିଳିଛି କହିପାରିବା?
ଆଜ୍ଞା, ଚ୍ୟାଲେଞ୍ଜକୁ ଯଦି ଅପରଚ୍ୟୁନିଟି ଚିନ୍ତା କରି ଦିଆଯାଏ ତାହେଲେ ସବୁକିଛି ସମ୍ଭବ ହେଇପାରେ। ତେଣୁ 2-3 ଦିନର ବ୍ୟବଧାନ ତ ବହୁତ କିଛି ଆମମାନଙ୍କ ପାଇଁ, ତ ଯିଏ କାମ କରିବ ସେଥିପାଇଁ କିଛି ଅସୁବିଧା ନାହିଁ। ତ ଆମେ ପ୍ରାୟ ପାଖାପାଖି ଆଶା କରିଛୁ ଯେ ଆମ ଜୋନ୍କୁ 4700, ପାଖାପାଖି 5000 ପିଲା ଆସିବେ ଆଉଟ୍ ଅଫ୍ 37,000 ପିଲାଙ୍କ ଭିତରେ। ତ ସେମାନଙ୍କର କେମିତି ଅସୁବିଧା ନ ହେବ ଆଉ କେମିତି ସେମାନେ ଭଲରେ ପରୀକ୍ଷା ଦେଇ ଘରକୁ ଫେରିବେ, ସେଥିପାଇଁ ଜିଲ୍ଲା ପ୍ରଶାସନ ପୁରା ତତ୍ପର ଅଛି। ଏବଂ ବଡ଼ କଥା ହେଲା ଯେ ଆମର ଆଇସୋଲେସନ୍ ସେଣ୍ଟର କରାହେଇଛି ମ୍ୟାଡ଼ାମ୍। ପରୀକ୍ଷା ସେଣ୍ଟର ମାନଙ୍କରେ ଆଇସୋଲେସନ୍ ସେଣ୍ଟର ଏଥିପାଇଁ କରାହେଇଛି ଯେ କୌଣସି ପଜିଟିଭ୍ ପିଲା ବା କୌଣସି ମାନେ ଅନସ୍ପଟ୍ କିଛି ପ୍ରୋବ୍ଲେମ୍ ଆସିଲା ତ ତାଙ୍କୁ ଗୋଟେ ଅଲଗା ପରୀକ୍ଷା ହଲ୍ରେ ବସାଇବା ପାଇଁ, ପରୀକ୍ଷା ଯେମିତି ସେ କ୍ୟାରିୟର ଦେଇପାରିବ, ତାର କ୍ୟାରିୟରରେ କିଛି ପ୍ରୋବ୍ଲେମ୍ ନ ହେବ, ସେଥିପାଇଁ ବୋଲି ସୁବ୍ୟବସ୍ଥା କରାଯାଇଛି। ତ ଏଇଭଳିଆ ବହୁତ ବ୍ୟବସ୍ଥା କରାଯାଇଛି ଯାହାକି ପରୀକ୍ଷା ସୁପରିଚାଳନା ହେବାରେ କୌଣସି ଅସୁବିଧା ହେବ ନାହିଁ। ଦ୍ୱିତୀୟ କଥା ହେଉଛି ମ୍ୟାଡ଼ାମ୍ ଯେ ଯିବା ଆସିବା କଥାଟା, ଯେଉଁଟାକି ମେଜର ଚ୍ୟାଲେଞ୍ଜ ଯେଉଁଟା ଆପଣ କହୁଥିଲେ, ତ ତା ପାଇଁ ମଧ୍ୟ ଆମେ ଯତ୍ନବାନ ଅଛୁ। ଏବଂ ସବୁଠୁ ଆହୁରି ବଡ଼ କଥା ହେଲା ଯେ ପାରାମେଡ଼ିକାଲ ଷ୍ଟାଫ୍ ମଧ୍ୟ ବହୁତ ସଂଖ୍ୟକ ରଖାହେଇଛି, ଡକ୍ଟର ମଧ୍ୟ ଅଛନ୍ତି, ମୋବାଇଲ ଭ୍ୟାନ୍ ବି ରହିଛି, ସଫିସିଏଣ୍ଟ ପୋଲିସ ଫୋର୍ସ ମଧ୍ୟ ଡିପ୍ଲୟ କରାଯାଇଛି। ତ ବିଭିନ୍ନ ବ୍ୟବସ୍ଥା କରାଯାଇଛି ମ୍ୟାଡ଼ାମ୍। କୌଣସି ପରୀକ୍ଷାରେ କୌଣସି ମାନେ କିଛି ହେଲେ ଅସୁବିଧା ନ ହେବା ପାଇଁ ବୋଲି ଯାହା ଯାହା ବ୍ୟବସ୍ଥା କରିବା କଥା ଜିଲ୍ଲା ପ୍ରଶାସନ ତରଫରୁ କରାଯାଇଛି ଏବଂ ଆଶା କରୁଛି ଏ ପରୀକ୍ଷା ଏକ ସଫଳ ପରୀକ୍ଷା ହେବ ବୋଲି ଆଶା କରୁଛି।
ଆଜ୍ଞା, ଆମେ ସମସ୍ତେ ଆଶାବାଦୀ ଅଛୁ। ଡକ୍ଟର ସ୍ୱାଇଁ, ଯାହା ଶ୍ରୀଯୁକ୍ତ ଦାସ କହୁଥିଲେ, ଯୋଉ ଗୋଟିଏ ବର୍ତ୍ତମାନ ଗୋଟେ ପଟେ ବନ୍ୟା ରହିଛି, ଅନ୍ୟପଟେ କୋଭିଡ, ଆମେ ସୋସିଆଲ ଡିଷ୍ଟାନ୍ସିଂ ବି ମେଣ୍ଟେନ କରିବା। ଆମେ ହୁଏତ କହିଦଉଛେ ସବୁ ବ୍ୟବସ୍ଥା କରାଯାଉଛି ଏବଂ ସବୁ ବ୍ୟବସ୍ଥା କରିବା ପାଇଁ ରାଜ୍ୟ ସରକାର ମଧ୍ୟ ସମସ୍ତ ପ୍ରକାର ତତ୍ପରତା ଦେଖାଇଛନ୍ତି, କରୁଛନ୍ତି। କିନ୍ତୁ ଆପଣ ବାସ୍ତବିକ ଭାବନ୍ତୁ, ପୁରା ରାଜ୍ୟରୁ ଯଦି ପାଖାପାଖି 37,000 38,000 ପିଲା ଆସୁଛନ୍ତି ପରୀକ୍ଷା ଦେବା ପାଇଁ ଏବଂ ବନ୍ୟା ପ୍ରପୀଡ଼ିତ ଅଞ୍ଚଳରୁ ପିଲାଙ୍କୁ ଆଣିବା ଏବଂ ସ୍ୱଳ୍ପ ସମୟ ଭିତରେ ଏଇ ଯୋଉ ମ୍ୟାନେଜମେଣ୍ଟ ବାସ୍ତବିକ ଗୋଟେ ବଡ ଚ୍ୟାଲେଞ୍ଜ ନୁହେଁ କି?
ଡେଫିନେଟଲି। ମୁଁ କହିବି ଯେମିତି ଆମେ ବାଡି ବାଇଗଣ ଆଉ ପୋଥି ବାଇଗଣ ଭିତରେ ଡିଫରେନ୍ସ ସବୁବେଳେ କହି ଆସୁ, ଆମ ଓଡ଼ିଆରେ ଯୋଉ ପ୍ରୋଭର୍ବ ଅଛି, ଦାସ ବାବୁ ହିଁ କହିପାରିବେ ଏକ୍ଜାକ୍ଟଲି ତାଙ୍କୁ ଗ୍ରାଉଣ୍ଡ ଲେଭେଲରେ କଣ ଚ୍ୟାଲେଞ୍ଜେସ୍ ଫେସ୍ କରିବାକୁ ପଡୁଛି। ଅଦରୱାଇଜ ମୁଁ ଅଫିସରେ, ଆପଣ ଷ୍ଟୁଡିଓରେ ବସିକି ଡିସ୍କସନ କଲେ ଆମକୁ ଆମେ ଖାଲି ଥିଓରିରେ କହିପାରିବା ଏଇ ଏଇ ଜିନିଷ ଗୁଡା କରିବା କଥା ବା ଏଇ ଏଇ ଜିନିଷ ଗୁଡା ଷ୍ଟେଟ ଗଭର୍ଣ୍ଣମେଣ୍ଟ କରିପାରିବା। ଆମେ ଦେଖିଛନ୍ତି ଆମ state government administration disaster management ବା ଡିଜାଷ୍ଟର ପ୍ରିପେୟାରନେସ୍ କୁ କୋଉ କେମିତି ପ୍ରାୟୋରିଟି ଦିଏ। ବଟ୍ ଯେମିତି ଶ୍ରୀଯୁକ୍ତ ଦାସ କହିଲେ, ତାଙ୍କୁ ଗ୍ରାଉଣ୍ଡ ଲେଭେଲରେ ଯୋଉ ପ୍ରୋବ୍ଲେମ ବର୍ତ୍ତମାନ ହଉଛି, ଖାଲି କୋଭିଡ-19 ଗୋଟିଏ ପ୍ରୋବ୍ଲେମ ନୁହଁ, ବର୍ତ୍ତମାନ ବନ୍ୟା ତା ଉପରେ ଯେମିତି ବୋଝ ଉପରେ ନଳିତା ବିଡା ଭଳିଆ ହେଇକି ଆମ ପାଖରେ ପହଞ୍ଚିଛି। ତେଣୁ ଖାଲି ଟ୍ରାନ୍ସପୋର୍ଟେସନ ଆରେଞ୍ଜମେଣ୍ଟ, ଆମେ ସବୁ ଯାକ ରାସ୍ତା ତ NH କିମ୍ବା ଷ୍ଟେଟ ହାଇୱେ ଭଳିଆ ନୁହଁ। ଗୁଡେ ଏରିଆ ବର୍ତ୍ତମାନ ପାଣି ଘେରରେ ଥିବ, ଗୁଡେ ଏରିଆ କଟ୍ ଅଫ୍ ହେଇଯାଇଥିବ। ତେଣୁ କଷ୍ଟ, I mean, ବହୁତ ବହୁତ ବଡ ଚ୍ୟାଲେଞ୍ଜ ର ସାମ୍ନା କରିବାକୁ ପଡିବ ଯୋଉମାନେ ଆମର ଗ୍ରାଉଣ୍ଡ ଲେଭେଲରେ ଅଛନ୍ତି, ଲୋକାଲ ଆଡମିନିଷ୍ଟ୍ରେସନ ସମ୍ଭାଳିବେ। ବଟ୍ ହାଭିଂ ସେଡ୍ that, ଯେହେତୁ ଏଟା ଗୋଟେ 1st ରୁ 6 ସେପ୍ଟେମ୍ବର 6 ଦିନରେ ପରୀକ୍ଷାଟା ହବ, I M sure ଆମ ପାଖରେ ସେତିକି ଲଜିଷ୍ଟିକ୍ସ ଆଉ ପ୍ରିପେୟାର୍ଡନେସ୍ ଅଛି, ଆମେ ପିଲାମାନଙ୍କୁ ସେମିତି ପ୍ରୋଭିଜନ ଦେଇପାରିବା।
ଆଜ୍ଞା, ସେତିକି ସୁବିଧା ଅଛି। ସେଇ କଥା ଶ୍ରୀଯୁକ୍ତ ଦାସକୁ ପଚାରିବା। ଶ୍ରୀଯୁକ୍ତ ଦାସ, ଗୋଟିଏ ପଟେ ଫ୍ଲଡ୍ ପାଇଁ ଡେପ୍ଲୟ ହେଇଛନ୍ତି ଏନଡିଆରଏଫ୍ ଟିମ୍, ଓଡ୍ରାଫ ଟିମ୍ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଫ୍ଲଡ୍ ପାଇଁ ଅଲରେଡି ସବୁ ଅଞ୍ଚଳରେ ଗସ୍ତ କରୁଛନ୍ତି, ସେଠି ସୁବିଧା ଦିଆଯାଉଛି। ବର୍ତ୍ତମାନ ପରୀକ୍ଷା କରାଯିବ ଏବଂ ରାଜ୍ୟର ବର୍ତ୍ତମାନ 7ଟି ସହରରେ 26ଟି କେନ୍ଦ୍ର କରାଯାଇଛି। ଏଇ ସବୁ ଯଦି ବର୍ତ୍ତମାନ ଦେଖିବା, ଗୋଟିଏ ପଟେ ଅଧିକାଂଶ ଲୋକ ଡିପ୍ଲୟ ହୋଇଛନ୍ତି ବନ୍ୟା ପାଇଁ, ଅନ୍ୟପଟେ କୋଭିଡ ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ବିଭିନ୍ନ ସ୍ଥାନରେ ପରୀକ୍ଷା କେନ୍ଦ୍ର କରାଯାଇଛି ଏବଂ ଆଇସୋଲେସନ ୱାର୍ଡ କରାଯାଇଛି, ଲୋକମାନଙ୍କୁ ରଖାଯାଇଛି ଏବଂ ତାରି ଭିତରେ ପିଲାମାନଙ୍କୁ ଆଣି ପରୀକ୍ଷା କରାଯିବା ବାସ୍ତବିକ ଗ୍ରାଉଣ୍ଡ ଜିରୋରେ କେତେ କଷ୍ଟ ହେଇଛି ଏବଂ ଆପଣ ଯେତେବେଳେ କାର୍ଯ୍ୟ କରୁଥିଲେ କେତେ ସାମ୍ନା କରିଛନ୍ତି, କଷ୍ଟ ସମ୍ମୁଖୀନ କରିଛନ୍ତି, କେତେ ସମସ୍ୟା ଦେଖାଦେଇଛି?
ଆକ୍ଚୁଆଲି ମ୍ୟାଡ଼ାମ୍, ଆପଣ ଦେଖିଥିବେ କମ୍ପ୍ଲିଟଲି ସଟଡାଉନର ପରିସ୍ଥିତିରୁ ଗୋଟେ ଚଳଚଞ୍ଚଳ ପରିସ୍ଥିତିକୁ ଆସୁଛି, ଯାହାଫଳରେ ପିଲାଟା ଗାଁରୁ ଆସିବ ସହରକୁ ପରୀକ୍ଷା ଦେବା ପାଇଁ, ତ ସେଭଳିଆ ପରିବେଶ ତିଆରି କରିବାକୁ ପଡ଼ିବ। ତ ପ୍ରଥମତଃ ହେଉଛି ଗମନାଗମନ। ତ ସେଥିପାଇଁ ଆମ ଜିଲ୍ଲା ପ୍ରଶାସନ ପୁରା ତୀକ୍ଷ୍ଣ ନଜର ରଖିଛି, କୌଣସି ପିଲା ଯେମିତି ଗମନାଗମନ ଦୃଷ୍ଟିରୁ ପରୀକ୍ଷାରୁ ବଞ୍ଚିତ ନ ହୁଏ। ବାକି ରହିଲା ବ୍ରହ୍ମପୁରରେ ରହଣି ପାଇଁ ମଧ୍ୟ ବହୁତ ବ୍ୟବସ୍ଥା କରାଯାଇଛି ଏବଂ ସେଥିରେ କିଛି ଅସୁବିଧା ନାହିଁ। ଫ୍ରି ଅଫ୍ ଯେଉଁଟା ବୋର୍ଡ଼ିଂ, ଲଜିଂ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ତାଙ୍କର କୌଣସି ଯଦି ସ୍ୱାସ୍ଥ୍ୟଗତ ପ୍ରୋବ୍ଲେମ୍ ବି ଆସିଲା, ସେଥିପାଇଁ ରେଡ଼ିମେଡ଼ ଭ୍ୟାନ୍ ସହିତ ଡକ୍ଟର ଆଉ ପାରାମେଡ଼ିକାଲ ଷ୍ଟାଫ୍ ମଧ୍ୟ ଆଭେଲେବୁଲ୍ ଅଛନ୍ତି। ପ୍ରତି ପରୀକ୍ଷା କେନ୍ଦ୍ରରେ, ପ୍ରତି ହଷ୍ଟେଲରେ ତ 10 ଜଣରୁ ଉର୍ଦ୍ଧ୍ୱ ଲେଖେ ରଖାଯାଇଛି ପାରାମେଡ଼ିକାଲ ମାନେ ଷ୍ଟାଫ୍ ପ୍ଲସ୍ ଡକ୍ଟର ଏବଂ ମୋବାଇଲ ମେଡ଼ିକାଲ ଭ୍ୟାନ୍। ତ ଏସବୁ ବିବିଧ ବ୍ୟବସ୍ଥା ହେଇଛି। ତ ଫିଲ୍ଡରେ କଷ୍ଟ ହେଇଛି, ସେଟା ତ ଆମେ ସ୍ୱୀକାର କରିବୁ ନାହିଁ। କାମ କରିବା କର୍ତ୍ତବ୍ୟ ଆମର ହେଉଛି କର୍ତ୍ତବ୍ୟ, କାମ କରିଛୁ, କିନ୍ତୁ ଏ ପରୀକ୍ଷା କେମିତି ସୁଚାରୁ ରୂପେ ହେଇପାରିବ ସେଇଟା ହେଉଛି ଆମର ଲକ୍ଷ୍ୟ। ତ ମାନେ ପୋଲିସ ଫୋର୍ସ ମଧ୍ୟ ରହିଛନ୍ତି, ବିଭିନ୍ନ କୌଣସି ପ୍ରକାର ଯେମିତି ବିଶୃଙ୍ଖଳା ନ ହେବ ପରୀକ୍ଷା ସେଣ୍ଟର ବା ହଷ୍ଟେଲରେ। ଏବଂ ସର୍ବୋପରି ଝିଅ ପିଲାଙ୍କ ପାଇଁ ଅଲଗା ହଷ୍ଟେଲ କରାହେଇଛି, ପୁଅ ପିଲାଙ୍କ ପାଇଁ ଅଲଗା ହଷ୍ଟେଲ କରାହେଇଛି ଏବଂ ଲେଡି ଫୋର୍ସ ମଧ୍ୟ, ପୋଲିସ ଫୋର୍ସ ମଧ୍ୟ ସେଥିରେ ଡିପ୍ଲୟ ଅଛନ୍ତି। ତ ମାନେ ବିଭିନ୍ନ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି ଯେ ଏଇ ଚ୍ୟାଲେଞ୍ଜିଂ ପରିସ୍ଥିତି ଭିତରେ ପରୀକ୍ଷାଟା କେମିତି ଆମ ପାଇଁ ଗୋଟେ ସଫଳ ହେଉ। ତ ସେଥିପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ସଫଳ ହେବ ବୋଲି ମୋର ଆଶା।
ଆଜ୍ଞା, ଆମେ ସମସ୍ତେ ଆଶାବାଦୀ ଅଛୁ। ପୁରା ରାଜ୍ୟରେ ମଧ୍ୟ ସରକାରଙ୍କ ତରଫରୁ ଯୋଉ ପ୍ରଚେଷ୍ଟା କରାଯାଉଛି ଏବଂ ଗୋଟେ ଚ୍ୟାଲେଞ୍ଜ ନିଆଯାଇଛି, ସମସ୍ତେ ସଫଳତାର ସହ ତାକୁ ସମ୍ପାଦନ କରନ୍ତୁ। ଡାକ୍ତର ସ୍ୱାଇଁ, ଏଠି ଆମେ ଯଦି ଛାତ୍ରଛାତ୍ରୀଙ୍କ କଥା ଆମେ ପଚାରୁଛେ, ଗୋଟେ ପଟେ ପରୀକ୍ଷା ହବ ହବନି, ପରୀକ୍ଷାକୁ ଘୁଞ୍ଚାଯିବ, ବିଭିନ୍ନ ରାଜ୍ୟ ଅପିଲ କଲେ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ପାଖରେ ଏବଂ ପ୍ରଧାନମନ୍ତ୍ରୀଙ୍କ ପାଖକୁ ମଧ୍ୟ କଥା କଲା ଏବଂ ଏ ଭିତରେ ଛାତ୍ରଛାତ୍ରୀଙ୍କ କଥା ଦେଖୁଛେ, କୋଉଠି ନା କୋଉଠି ଲକଡାଉନ ସଟଡାଉନ ଭିତରେ ଛାତ୍ରଛାତ୍ରୀ ମଧ୍ୟ କୋଉଠି ନା କୋଉଠି ପାଠପଢାରୁ ଦୂରେଇ ଯାଇଛନ୍ତି ଏବଂ ଏ ଭିତରେ ଖୁବ କମ ଦିନ ଭିତରେ ଡେଡଲାଇନ ରହିଲା, ପରୀକ୍ଷା ହବ, ଛାତ୍ରଛାତ୍ରୀ କେତେ ପ୍ରିପେୟାର ହେଇଥିବେ?
ଏଇ ଜିନିଷ ଆମେ କିଛି ଦିନ ପୂର୍ବରୁ ଇନଫ୍ୟାକ୍ଟ ଚର୍ଚ୍ଚା କରୁଥିଲୁ। ପିଲାମାନଙ୍କ ଭିତରେ ଯୋଉ ଅନସର୍ଟେନିଟିଟା ଥିଲା କି ପରୀକ୍ଷା ହବ ନହବ, ଏତେ ଥର ଘୁଞ୍ଚି ଘୁଞ୍ଚି ଆସିଛି, ପୁଣି ଆଗକୁ କଣ ହବ, ଆଟଲିଷ୍ଟ କମ ସମୟ ପଛେ ହଉ ସେମାନଙ୍କୁ ଗୋଟେ ସର୍ଟନ ଡେଟ୍ସ ମିଳିଲା, ଚଲୋ ଆଟଲିଷ୍ଟ ଏବେ ଏକ୍ସାମ ହଉଛି। ବଟ୍ ଏଗେନ୍ କହିବାଟା ବହୁତ ସହଜ। ପିଲାମାନଙ୍କର ଯୋଉ ପ୍ରିପେୟାର୍ଡନେସ୍ ଆପଣ କହିଲେ, ସେ ଯୋଉ ପ୍ରିପେୟାର୍ଡନେସ୍ ତାଙ୍କର ଯୋଉ ହିସାବରେ ଚାଲିଥିଲା, ଡେଫିନେଟଲି ଗୋଟେ ବାଧା ପଡିଥିବ ତା ଉପରେ। ସେ ମାନେ ପ୍ୟାରେଣ୍ଟସ୍ ମାନଙ୍କର ଅନସର୍ଟେନିଟି ଥିବ କେମିତି। ଏବେ 2 ଦିନ ପୂର୍ବରୁ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲା କି ହଁ, ଆମେ ଫ୍ରି ଅଫ କଷ୍ଟ ଆକୋମୋଡେସନ ଦବୁ ବା ଟ୍ରାନ୍ସପୋର୍ଟ ଦବୁ। ସବୁ ITI ମାନଙ୍କର ପ୍ରିନ୍ସିପାଲ ମାନଙ୍କୁ ନୋଡାଲ ଅଫିସର କରାଯାଇଥିଲା, ଫୋନ ନମ୍ବର ଗୁଡା ପବ୍ଲିକ କରାଯାଇକି। ବଟ୍ ଯାହା କହିଲି, କହିବାଟା ସହଜ, ବଟ୍ ପିଲାମାନଙ୍କର ଗୁଡେ ଶଙ୍କା ଏବେ ବି ଥିବ, କାରଣ ହେଲ୍ଥ ରିଜନଟା ଏତେ ଜଲ୍ଦି ଆମେ ଆଭଏଡ କରିପାରିବା ନାହିଁ। ପିଲାମାନେ ଟ୍ରାଭେଲ କରିବାକୁ ଚାହୁଁ ବି ନଥିବେ, ପ୍ୟାରେଣ୍ଟସ୍ ମାନେ ବି ଚାହୁଁନଥିବେ ପବ୍ଲିକ ଟ୍ରାନ୍ସପୋର୍ଟରେ ପିଲାମାନଙ୍କୁ ଛାଡିବା ପାଇଁକା। ବଟ୍ that shed, ଯେହେତୁ ଏତେ ବଡ ହାଇ ପ୍ରୋଫାଇଲ ଏକ୍ସାମ, ତା ପାଇଁକା ପିଲାମାନଙ୍କୁ ନିଶ୍ଚିନ୍ତ ଭାବରେ ଆଉ ଶଙ୍କା ଶୂନ୍ୟ ଭାବରେ ଯାଇକି ପରୀକ୍ଷା ଆପିୟର କରିବା ନିହାତି।
ଆଜ୍ଞା, ପରୀକ୍ଷା ତ ନିଶ୍ଚୟ ଦେବେ, କିନ୍ତୁ କେତେ ପ୍ରସ୍ତୁତି କରିଛନ୍ତି ସେ ସମ୍ପର୍କରେ ଆଗକୁ ମଧ୍ୟ ଆଲୋଚନା କରିବି ଆପଣଙ୍କ ସହିତ ଡକ୍ଟର ସ୍ୱାଇଁ ଏବଂ ଶ୍ରୀଯୁକ୍ତ ଦାସ ଆଲୋଚନା କରିବା। କିନ୍ତୁ ପୂର୍ବ ପ୍ରସ୍ତୁତି କଥା ଯଦି ଆମେ ଟିକେ ନଜର ପକାଇଦେବା, ଜେଇ ମେନ୍ ପରୀକ୍ଷା ଆସନ୍ତାକାଲି ଏବଂ ତା ପୂର୍ବରୁ ପୂର୍ବ ପ୍ରସ୍ତୁତି, ଗୋଟେ ପଟେ ଅଭିଭାବକ ପରୀକ୍ଷାର୍ଥୀଙ୍କୁ ସହଯୋଗ କରିବା ପାଇଁ ଅଣ୍ଟା ଭିଡ଼ିଛି ଓଡ଼ିଶା ମୋ ପରିବାର। ଆଉ 6 ଦିନ ଭିତରେ ଭୁବନେଶ୍ୱର ସେଣ୍ଟର ଗୁଡ଼ିକରେ 16,000 ପିଲା ବି ପରୀକ୍ଷା ଦେବେ। ସବୁ ପରୀକ୍ଷା କେନ୍ଦ୍ରରେ ଓଡ଼ିଶା ମୋ ପରିବାର ପକ୍ଷରୁ ହେଲ୍ପ ଡେସ୍କ ଖୋଲାଯାଇଛି। ସାମାଜିକ ଦୂରତା, ମାସ୍କ, ସାନିଟାଇଜର ସହ ଜରୁରୀକାଳୀନ ସେବା ଯୋଗାଇବେ ସ୍ୱେଚ୍ଛାସେବୀ। ଭୁବନେଶ୍ୱରରେ କିଭଳି ରହିଛି ପ୍ରସ୍ତୁତି, ପୂର୍ବ ପ୍ରସ୍ତୁତି, ସେ ନେଇ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ।
ପରୀକ୍ଷା ହେବ 6 ଦିନ ଏବଂ ଭୁବନେଶ୍ୱରରେ 16,000, ସାରା ରାଜ୍ୟରେ ଦେବେ 39,000 ଜେଇ ମେନ୍ ପରୀକ୍ଷାର୍ଥୀ। କିନ୍ତୁ କିଭଳି ରହିଛି ଆରେଞ୍ଜମେଣ୍ଟ, ଯେତେବେଳେ ରହଣି ପାଇଁ ବ୍ୟବସ୍ଥା କରୁଛନ୍ତି ସରକାର ଏବଂ ପରୀକ୍ଷା ପାଇଁ ଗୋଟେ ସୁପରିଚାଳନା ଦିଗରେ ମଧ୍ୟ ସେ ପ୍ରକାର ବ୍ୟବସ୍ଥା କରାଯାଉଛି, ସେତେବେଳେ ସୋସିଆଲ ୱିଙ୍ଗ ଯେଉଁ ଅନୁଷ୍ଠାନ ରହିଛି ଓଡ଼ିଶା ମୋ ପରିବାର, ତେଣୁ ସେମାନେ ମଧ୍ୟ କିଭଳି ସାନିଟାଇଜ, ମାସ୍କ, ସୋସିଆଲ ଡିଷ୍ଟାନ୍ସ ରହିବ, ଗାର୍ଡ଼ିଆନମାନଙ୍କ ଉପରେ ଗୁରୁତ୍ୱ ଦେବେ ଏବଂ ପରୀକ୍ଷାର୍ଥୀଙ୍କୁ ସହଯୋଗ କରିବେ, ଏ ସଂକ୍ରାନ୍ତରେ ପ୍ରତିକ୍ରିୟା ନେବା। ଆଜ୍ଞା, ଆମେ ଦେଖୁଛୁ ଆପଣମାନେ ଆସିକି ଗୋଟେ ବ୍ୟାପକ ପ୍ରସ୍ତୁତିରେ ଲାଗିଛନ୍ତି, କ'ଣ ସେ ପ୍ରସ୍ତୁତି ରହିଛି, କ'ଣ କେମିତି ଆପଣ ହ୍ୟାଣ୍ଡେଲ୍ କରିବେ?
ଆମର ଯେଉଁ ଜେଇ ମେନ୍ ଏକ୍ଜାମ୍ ହେଉଛି, ସେଟା 1 ତାରିଖରୁ 6 ତାରିଖ ଯାଏଁ ରହୁଛି। ତ ଆମର ଭୁବନେଶ୍ୱରରେ 6ଟା ସେଣ୍ଟର ଅଛି, ସେମିତି ଓଡ଼ିଶାରେ 26ଟା ସେଣ୍ଟର ଅଛି। ସବୁ ଜାଗାରେ ଆପଣ ଏମିତି ଦେଖିପାରୁଥିବେ, ଓଡ଼ିଶା ମୋ ପରିବାରର ସବୁ ଜାଗାରେ ଗୋଟେ ଗୋଟେ ହେଲ୍ପ ଡେସ୍କ ରହିବ। ଏଠି ଆମର ଯେଉଁମାନେ ପରୀକ୍ଷାର୍ଥୀମାନେ ଆସିବେ, ସେମାନଙ୍କୁ ଗୋଟେ ଗୋଟେ ସାନିଟାଇଜର ଦିଆହେବ, ଗୋଟେ ଗୋଟେ ୱାଟର ବୋଟଲ ଦିଆହେବ, ଆଉ ଗୋଟେ 2ଟା ବିସ୍କୁଟ ପ୍ୟାକେଟ୍ ଦିଆହେବ। ତା ଛଡ଼ା ବି ତାଙ୍କର ଯେଉଁ ପ୍ୟାରେଣ୍ଟସ୍ ମାନେ ଆସୁଛନ୍ତି, ସେମାନଙ୍କୁ ଗାଇଡ଼ କେମିତି କରିବା କଥା, ଆଉ ଏଇଠି କେମିତି ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ମାନେ କେଉଁଠି ଭିଡ଼ ନ ଜମିବ, ଆଉ କୌଣସି ବି ସହଯୋଗ ଦରକାର, ସେଇଟା ତା ଉପରେ ଗୁରୁତ୍ୱ ଦିଆହେବ।
କିନ୍ତୁ ବଡ଼ କଥା ହେଉଛି, ଏ ଯେଉଁ ଏତେ ଲୋକ ଆସିବେ ବା ପରୀକ୍ଷାର୍ଥୀ ଆସିବେ, ଗାର୍ଡ଼ିଆନ୍ ଆସିବେ, ତାଙ୍କୁ ମ୍ୟାନେଜ୍ କିଭଳି କରାଯିବ, କେତେ କୋର୍ଡିନେଟର ରହିବେ, କ'ଣ କେମିତି ରହିବ, ମ୍ୟାନେଜ୍ ରହିବ?
ପ୍ରତି ହେଲ୍ପ ଡେସ୍କରେ ଆମେ ପ୍ରତି 50 ଜଣ ପିଲାରେ ଆମେ ଗୋଟେ ଗୋଟେ ଭଲେଣ୍ଟିୟର୍ସ ରଖିଛୁ। ଆବଶ୍ୟକୀୟ ଯେତିକି ତା ଉପରେ ବି ଆମେ ଭଲେଣ୍ଟିୟରଙ୍କ ଉପରେ ବି ଟିମ୍ ଲିଡର ରଖିଛୁ। ଆମେ ଯଥାସମ୍ଭବ ଚେଷ୍ଟା କରିବୁ ଭିଡ଼ ନ କରିବା ପାଇଁ। ଆଉ ପରୀକ୍ଷାର୍ଥୀମାନଙ୍କ ଯେଉଁ କୋଭିଡ଼ର ଯେଉଁ ମାନସିକତା ରହିଛି ଏବଂ ଯେଉଁ ପ୍ରକାର ଦୁଶ୍ଚିନ୍ତା ରହିଛି, ତାକୁ ଆଖି ନଜର ରଖି ଆମେ ଆମର କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରୁଛୁ ଏବଂ ତା ଉପରେ ସୁଚାରୁ ରୂପେ କେମିତି କରାଯିବ ତା ଉପରେ ନିଶ୍ଚିତ ଆମେ ଆଶାବାଦୀ ଅଛୁ।
କିନ୍ତୁ କ'ଣ କ'ଣ ସବୁ ଇନଷ୍ଟ୍ରୁମେଣ୍ଟ ରହିଛି?
ଫର୍ଷ୍ଟ ଏଡ୍ କିଟ୍ ରହିଲା, ସେଇଥିରେ ଯଦି ମାନେ କେଉଁ ଗୋଟେ ପରୀକ୍ଷା ଭିତରେ କିଛି ଆହତ ହେଇଯାଉଛି କି କିଛି କି ତାକୁ ଯେ ମେଣ୍ଟାଲ ଷ୍ଟ୍ରେସ୍ ଯଦି କିଛି ତା ମୁଣ୍ଡ ବିନ୍ଧୁଛି, ତ ମେଡ଼ିସିନ ସବୁ ଜିନିଷ ସେଇଠି ଅଛି, ପାଣି ବୋଟଲ, ବିସ୍କେଟ୍ସ। ଆଉ ଆପଣଙ୍କ ମେନ୍ ଜିନିଷ ଯେଉଁଟା ବହୁତ ନିହାତି ଦରକାର ସେଇଟା ହେଉଛି ସାନିଟାଇଜର। ସାନିଟାଇଜର ବି ଆମର ଏଇଠି ଅଛି। ତ ଆଉ ଆମେ ଆଉ ଏନସିଓର କରିବୁ ଯେ ଯେମିତି ପ୍ରପର ମେଣ୍ଟେନ୍ ମାନେ ଡିଷ୍ଟାନ୍ସ ମେଣ୍ଟେନ୍ ହଉ ତାଙ୍କ ଭିତରେ, ଆଉ ତାଙ୍କୁ ଆମେ ଗାଇଡ଼ କରିବୁ ଯେମିତି ସେମାନେ ତାଙ୍କ ହଲ୍ ଖୋଜିବାରେ କିଛି ଅସୁବିଧା ନ ହଉ। ସେଥିପାଇଁ ଆମେ ପୁରା ମାନେ କ୍ରାଉଡ଼ ମାର୍ଶାଲିଂ ରଖିଛୁ। ମାନେ ଏଇଟା ପୁରା ଯେମିତି ଗୋଟେ ପୁରା ଫ୍ଲୋରେ ଚାଲିବ, ପୁରା ସ୍ମୁଥଲି ପ୍ରୋସେସ୍ ହେବ, ପିଲାମାନେ ଯେମିତି ବିନା କିଛି ଟେନସନରେ ଆସିକିନା ବିନା କିଛି ପ୍ରୋବ୍ଲେମ୍ ଫେସ୍ କରିକିନା ଏକ୍ଜାମ୍ ଦେବେ, ସେଥିପାଇଁ ଆମେ ପୁରା ଏନସିଓର କରୁଛୁ।
ପୁରା କୋଭିଡ କଟକଣା ଯାହା ରହିଛି ତାକୁ ମାନିକିରି ଏମାନେ ସମସ୍ତ ସବୁ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ପ୍ରସ୍ତୁତି କରାଯାଇଛି, ନିଶ୍ଚିତ ଭାବରେ ସ୍ମୁଥଲି କିଭଳି ଛାତ୍ରଛାତ୍ରୀ ଆସି ପରୀକ୍ଷା ଦେବେ ସେଥିପାଇଁ ତ ପ୍ରସ୍ତୁତି କରାଯାଇଛି। ଡକ୍ଟର ସ୍ୱାଇଁ, ଆପଣ ମଧ୍ୟ କହୁଥିଲେ କି ଯେଉଁଭଳି ଭାବରେ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି। ଶ୍ରୀଯୁକ୍ତ ଦାସ, ଏଇଠି ଆପଣଙ୍କୁ ପଚାରିବି, ଯାହା ପିଲାମାନେ ଗତ ବର୍ଷ ତୁଳନାରେ ଜେଇ ପରୀକ୍ଷା କଥା କହିବା, ବର୍ତ୍ତମାନର ପରୀକ୍ଷା କଥା କହିବା, ଏତେ ବଡ଼ ଚ୍ୟାଲେଞ୍ଜ ଏବଂ ଗୋଟିଏ ପଟେ ଫ୍ଲଡ ଯୋଉଥିପାଇଁ ବନ୍ୟା ପାଇଁ ଅନେକ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ବାସ୍ତବିକ ଯଦି କହିବା, ଯେତିକି ପରୀକ୍ଷା ପାଇଁ ଛାତ୍ରଛାତ୍ରୀମାନେ ଆଗ୍ରହ ପ୍ରକାଶ କରିଥାନ୍ତି, ଏଥର ସେତିକି ପିଲା ଯୋଗାଯୋଗ କରିଛନ୍ତି ନା କହିବା ସେଇ ଅନୁସାରେ କମି ଯାଇଛନ୍ତି ଛାତ୍ରଛାତ୍ରୀ?
ନାଇଁ, ଏଯାବତ କୌଣସି ଖବର ଆସିନି ଯେ କୌଣସି ପିଲା ଯେ ପ୍ରତିକୂଳ ପରିବେଶରେ ପରୀକ୍ଷା ଦେବନି ବୋଲି କିଛି ଆସିନି। ତେଣୁ ସେ ପ୍ରକାର ଇନଫର୍ମେସନ୍ ଆମ ପାଖରେ ଯଦିଓ ନାହିଁ, କିନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ ବ୍ୟବସ୍ଥା କରିଛୁ ଯେ ସମ୍ପୂର୍ଣ୍ଣ 5000 ପିଲା ଯେମିତି ଆସିବେ ଆଉ ପରୀକ୍ଷା ଦେଇକି ଯିବେ, ସେଥିପାଇଁ ଯେଉଁ ବ୍ୟବସ୍ଥା କରିବା କଥା ସେ ବ୍ୟବସ୍ଥା ଆମେ କରିକି ରହିଛୁ। ବାକି ରହିଲା ଯେଉଁଟାକି ଆରେଞ୍ଜମେଣ୍ଟ, ଭଲେଣ୍ଟାରୀ ଏଜେନ୍ସି ମାନେ ମଧ୍ୟ ସାହାଯ୍ୟର ହାତ ବଢ଼େଇଛନ୍ତି, ପରୀକ୍ଷା ସେଣ୍ଟର ବାହାରେ ସେମାନେ ସାହାଯ୍ୟ କରିବେ ଏବଂ ସରକାରଙ୍କ ତରଫରୁ ମଧ୍ୟ ବିବିଧ ବ୍ୟବସ୍ଥା କରାଯାଇଛି ଏବଂ ପରୀକ୍ଷା ହଲ୍ର ମଧ୍ୟ ପ୍ରପର ସାନିଟାଇଜ କରିକିରି କରିବା ମଧ୍ୟ କରାଯାଇଛି। ଆଉ ଗୋଟିଏ ସେଣ୍ଟର ମୁଁ କହୁଥିଲି, ଆପଣ କହିବାକୁ ଚାହୁଁଥିଲି ଯେ 300ଟା କମ୍ପ୍ୟୁଟର ସେଟ୍ ଅଛି, ମାତ୍ର 65 ପିଲା ମଧ୍ୟ ପରୀକ୍ଷା ଦେବେ। ତ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତ ଏଇଥିପାଇଁ କରାଯାଇଛି ଯେ ସୋସିଆଲ ଡିଷ୍ଟାନ୍ସିଂ, କୋଭିଡର ଯେଉଁ ନିୟମ ରହିଛି ତାକୁ ଯେମିତି କେମିତି ଠିକ୍ ରୂପେ ଅନୁପାଳନ କରାଯାଇକି ପିଲାଟେ ଭଲରେ ପରୀକ୍ଷା ଦେଇକି ଯାଇପାରିବ, କୌଣସି ପ୍ରକାର ବାଧାବିଘ୍ନ ହେବ ନାହିଁ, କୌଣସି ପ୍ରକାର ଅସୁବିଧା ନ ହେବ, ସେଥିପାଇଁ ବୋଲି ଜିଲ୍ଲା ପ୍ରଶାସନ ତରଫରୁ ତୀକ୍ଷ୍ଣ ନଜର ରଖାଯାଇଛି ଏବଂ ଆଶା କରୁଛୁ ଯେ ଭଲରେ ପରୀକ୍ଷା ହେବ ଏବଂ ସଫଳ ପରୀକ୍ଷା ଆମେ କରିପାରିବୁ, ଯଦିଓ ପ୍ରତିକୂଳ ପରିବେଶ ଅଛି।
ଶ୍ରୀଯୁକ୍ତ ଦାସ, ଏଇ ଯୋଉ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଦ୍ୱାରା ଯୋଉ ବ୍ୟବସ୍ଥା ସବୁ କରାଯାଇଛି, ଅଭିଭାବକ ମାନେ କେମିତି ଗ୍ରହଣ କରୁଛନ୍ତି ଏ ବ୍ୟବସ୍ଥାକୁ ଏବଂ ଯେତେବେଳେ ବସରେ ଯିବା ଆସିବା କରିବା କଥା କୁହନ୍ତୁ ଅବା ହଷ୍ଟେଲରେ ରହିବା କଥା କୁହନ୍ତୁ, ସେ ବ୍ୟବସ୍ଥାକୁ ନେଇ ଅଭିଭାବକ ଛାତ୍ରଛାତ୍ରୀଙ୍କର କଣ ପ୍ରତିକ୍ରିୟା ରହିଛି?
ମୁଁ ତ ବହୁତ ଫୋନ୍ ରିସିଭ୍ କରିଛି, ସେମାନେ ଅତ୍ୟନ୍ତ ଖୁସି ପ୍ରକଟ କରୁଛନ୍ତି ଯେ ସାର୍ କେଉଁଠି ବସ୍ ଲାଗିବ, କେମିତି ଯିବୁ ଆମେ, ବସ୍ ନମ୍ବର କେତେ କୁହନ୍ତୁ, ସବୁ ଡିଟେଲ ପଚାରୁଛନ୍ତି। ତା ଅର୍ଥ ସେମାନେ ଉତ୍କଣ୍ଠା ପ୍ରକାଶ କରୁଛନ୍ତି ସରକାରଙ୍କ ଯାହା ସାହାଯ୍ୟ ରହିଛି ତାକୁ ଉପଯୋଗ କରିବା ପାଇଁ ବୋଲି। ତେଣୁ ଲୋକଙ୍କର ଇଚ୍ଛା ଉତ୍ସାହ ଅଛି ଏବଂ ଲୋକ ମଧ୍ୟ ସପୋର୍ଟ କରୁଛନ୍ତି। ଏଇଭଳିଆ ପ୍ରତିକୂଳ ପରିବେଶରେ ମଧ୍ୟ ପରୀକ୍ଷା କେମିତି କରାଯାଉଛି ଏବଂ ତାକୁ କୌଣସି ନେଗେଟିଭ୍ ଫିଡ଼ବ୍ୟାକ୍ କୌଣସି ଜାଗାରୁ ଗୋଟିଏ ଜାଗାରୁ ମୋ ପାଖକୁ ଆସିନାହିଁ ଏତେବେଳ ପର୍ଯ୍ୟନ୍ତ।
ଆଜ୍ଞା, କୌଣସି ନେଗେଟିଭ ଫିଡବ୍ୟାକ୍ ଆସିନାହିଁ। ଡକ୍ଟର ସ୍ୱାଇଁ, ଯାହା ଶ୍ରୀଯୁକ୍ତ ଦାସ କହିଲେ, କୌଣସି ନେଗେଟିଭ ଫିଡବ୍ୟାକ୍ ଆସିନାହିଁ, ଅଭିଭାବକ ମଧ୍ୟ ସନ୍ତୁଷ୍ଟ ଅଛନ୍ତି ରାଜ୍ୟ ସରକାରଙ୍କ ଏ ବ୍ୟବସ୍ଥାରେ। କିନ୍ତୁ ଆମେ ଯାହା ଆଲୋଚନା କରୁଥିଲେ ପୂର୍ବରୁ, ଯାହା ଆପଣ କହୁଥିଲେ, କୋଉଠି ନା କୋଉଠି ଛାତ୍ରଛାତ୍ରୀମାନେ ହବ ପରୀକ୍ଷା ହବନି ଏ ଭିତରେ ଦ୍ୱନ୍ଦ୍ୱ ଭିତରେ ରହିଲେ। ଏ ଭିତରେ ସେମାନଙ୍କର ଯଦି ମାନସିକତା କଥା କହିବା, କାରଣ 2 ମାସ 3 ମାସ ବିଳମ୍ବରେ ବର୍ତ୍ତମାନ ଚାଲିଛି ଯେହେତୁ ସବୁ କିଛି, ସେମାନଙ୍କ ମାନସିକତା ଉପରେ ପ୍ରଭାବ ପକାଇଥିବ ନିଶ୍ଚୟ ଏବଂ ପରୀକ୍ଷା ପ୍ରିପାରେସନ ତା ଉପରେ ମଧ୍ୟ ନିଶ୍ଚିତ ପ୍ରଭାବ ପଡ଼ିଥିବ।
ସେ ପଡ଼ିଥିବ ତ ନିଶ୍ଚୟ। ଦେଖନ୍ତୁ, ଆପଣ ଗୋଟେ ଡେଟ୍ ଜାଣିଥିବେ, ଗୋଟେ ଡେଡ୍ ଲାଇନ୍, ସପୋଜ କିଛି ବି କାମ ଭାବନ୍ତୁ, ମଣିଷ କଣ କରେ, ଗୋଟେ ଡେଡ୍ ଲାଇନ୍ କୁ ଆଖି ଆଗରେ ରଖିକି ତାର ପ୍ରିପାରେସନ ପ୍ଲାନିଂ କରେ, ଟାଇମ ବାଉଣ୍ଡ ପ୍ଲାନିଂ କରେ। ତେଣୁ ଜେନେରାଲି ଜେଇ ଏକ୍ଜାମଟା ମେ ମାସରେ ହୁଏ। ତେଣୁ ସେଇ ଯୋଉ ପ୍ଲାନିଂଟା ପିଲାମାନଙ୍କର ଥିବ, ତାପରେ କଣ ହୁଏ କି ଅଧିକ ଖାଲି ସମୟ ମିଳିଗଲେ ଆପଣ ଭାବନ୍ତୁ ଯେ ହଁ, ପିଲାମାନେ ଭଲ କି ଆହୁରି ଅଧିକ ସମୟ ମିଳିଲା, ଭଲ କି ପ୍ରିପାରେସନ କରିବେ। ସେଇଟା ଜେନେରାଲି ହୁଏନି। ତାପରେ ହଁ, ଏଇଟା ସେମିତି ସମୟ ମିଳିନାହିଁ, ଏଇଟା ଗୋଟେ କ୍ରାଇସିସ୍, ଆମକୁ ମନେ ରଖିବା ଦରକାର। କୋଭିଡ-19 ର କ୍ରାଇସିସ୍ ଆମକୁ ଯେତେ ଡିପ୍ରେସ କରିଦେଇଛି, ମାନେ ଆମ ମାନଙ୍କୁ ସମସ୍ତଙ୍କୁ 4 ମାସ ହେଲା ଘର ଭିତରେ କେତେ ରେଷ୍ଟ୍ରିକ୍ସନ ଭିତରେ ଚଳିବାକୁ ପଡିଛି, ସେଇଟା ଗୋଟେ ଭଲ କଣ ତାକୁ କୁହନ୍ତି ଆମ୍ବିଏନ୍ସ ପିଲାମାନଙ୍କୁ ଦେଇନଥିବ ପଢିବା ପାଇଁକା। ତେଣୁ ପିଲାମାନଙ୍କର ପ୍ରିପାରେସନ ଡେଫିନେଟଲି ଆଫେକ୍ଟ ହେଇଥିବ, ସେଥିରେ ଦ୍ୱିମତ ନାହିଁ। ବଟ୍ କଥା ହଉଛି, ଯେତେବେଳେ ଡେଟ୍ ଫାଇନାଲାଇଜ ହେଇଗଲା ଆଉ ପିଲାମାନଙ୍କ ଭିତରେ I am sure ଗଭର୍ଣ୍ଣମେଣ୍ଟଙ୍କ ଏଇ ଯୋଉ ମେଜର ଗୁଡାକ ଗୁଡେ କନଫିଡେନ୍ସ ଦେଇଥିବ କି ଚଲୋ, ଆଟଲିଷ୍ଟ ମୁଁ ବର୍ତ୍ତମାନ ସେଇ ସବୁ ଜିନିଷକୁ ମୁଣ୍ଡରେ ପୁରେଇବି ନାହିଁ। ଯଦି ମୁଁ ଗୋଟେ କ୍ୟାଣ୍ଡିଡେଟ୍ ହିସାବରେ କହୁଛି, ଆଉ ମୋର ଯେତିକି ଲାଷ୍ଟ ମିନିଟ୍ ପ୍ରିପାରେସନ କରିବାର ଅଛି, ବ୍ରଶ ଅପ୍ କରିକି ଫଣ୍ଡାମେଣ୍ଟାଲ୍ସ ଗୁଡାକ, ମୁଁ ବର୍ତ୍ତମାନ ଏକ୍ଜାମ ସେଣ୍ଟରକୁ ଯିବି। ଆଉ ଦାସବାବୁ କହୁଥିଲେ ଯୋଉ ସାନିଟାଇଜେସନ ଫାସିଲିଟି ବା ପ୍ରୋଭିଜନ ସବୁ ଏକ୍ଜାମ ହଲରେ କରାଯାଇଥିବ, ଏକ୍ଜାମ ହଲ୍ ଭିତରର ଫାସିଲିଟି ଗୁଡା କରିବା, ତାର ଲଜିଷ୍ଟିକ୍ସ ପ୍ରିପାରେସନ କରିବା ବହୁତ ସହଜ। ଜେନେରାଲି ଏସବୁ ହାଇ ପ୍ରୋଫାଇଲ ଏକ୍ଜାମ ଗୁଡାକରେ ଗୁଡେ ଡିଷ୍ଟାନ୍ସ ମେଣ୍ଟେନ କରାଯାଇକି ପିଲାମାନଙ୍କର ପରୀକ୍ଷା ଦିଆଯାଏ। ଏଣ୍ଟ୍ରି ଏକ୍ଜିଟ୍ ଗୁଡା ଭାରି ସିଷ୍ଟମାଟିକାଲି ହୁଏ। ଏଥର କଣ ହବ କି ଯେହେତୁ ମାସ୍କ, ହ୍ୟାଣ୍ଡ ସାନିଟାଇଜର, ବାକି ଜିନିଷ ଗୁଡାକର ସାନିଟାଇଜେସନ ପାଇଁକା ଯଥେଷ୍ଟ ଗୁରୁତ୍ୱ ଦିଆଯାଉଥିବ, ତେଣୁ ଟାଇମ ଟିକେ ଅଧିକ ଲାଗିବ ପିଲାମାନଙ୍କର ଏଣ୍ଟ୍ରି ପାଇଁକା। ଆଉ ସେକେଣ୍ଡ ଜିନିଷ ହେଲା, ମୁଁ ଜାଣିନି ଏକ୍ଜାମ ସେଣ୍ଟର ଭିତରେ ଏମାନଙ୍କର କଣ କରାଯାଇଛି ଯେ ପିଲାମାନଙ୍କୁ ମାସ୍କ ପିନ୍ଧିକି ପୁରା ଯାକ ପରୀକ୍ଷା ଦବାକୁ ପଡିବ ବା ଏକ୍ଜାମ ହଲ୍ ଭିତରେ ସେମାନଙ୍କୁ ମାସ୍କ ଖୋଲିବା ପାଇଁକା ଅନୁମତି ଦିଆଯିବ। ଅଦରୱାଇଜ ବହୁତ ଡିଫିକଲ୍ଟ ହେଇଯିବ 3 ଘଣ୍ଟା 4 ଘଣ୍ଟା ଆପଣ ମାସ୍କ ପିନ୍ଧିକି ଏକ୍ଜାମ ଦବା। ଯୋଉମାନଙ୍କର ବ୍ରିଦିଂରେ ପ୍ରୋବ୍ଲେମ ଥିବ, ଯୋଉମାନେ ଆସ୍ଥମେଟିକ ଥିବେ, ତାଙ୍କୁ ଗୋଟେ ପ୍ରୋବ୍ଲେମ ହେଇପାରେ। ତେଣୁ ସେଇ ବିଷୟରେ ମୋର ଟିକେ କ୍ଲାରିଟି ବେଶୀ ନାହିଁ କଣ ଏକ୍ଜାମ ସେଣ୍ଟର ଭିତରେ କରାଯାଇଛି।
ଏଇ କଥା ଶ୍ରୀଯୁକ୍ତ ଦାସଙ୍କୁ ପଚାରିବି। ଡକ୍ଟର ସ୍ୱାଇଁ, ଯାହା ଆପଣ ପଚାରିଲେ, ଶ୍ରୀଯୁକ୍ତ ଦାସ, ଡକ୍ଟର ସ୍ୱାଇଁ ଯାହା କହିଲେ କି ବର୍ତ୍ତମାନ 3-4 ଘଣ୍ଟା ପରୀକ୍ଷା ରହିବ ଏବଂ ଛାତ୍ରଛାତ୍ରୀମାନେ କୋଉଠି ରହୁଛନ୍ତି ହଷ୍ଟେଲରେ, ସେଠି କଣ ବ୍ୟବସ୍ଥା କରାଯାଇଛି ଏବଂ ପରୀକ୍ଷା କେନ୍ଦ୍ରରେ ଏ ଯୋଉ ମାସ୍କର ବ୍ୟବହାର ଏବଂ ମାସ୍କ ବ୍ୟବହାର କଲେ କେତେ ଦୂର ଇଫେକ୍ଟ କରିବ, ସେ ନେଇ କଣ ବ୍ୟବସ୍ଥା କରାଯାଇଛି?
ନାଇଁ, ମାସ୍କ ପିନ୍ଧିବାକୁ ତ ଗୁରୁତ୍ୱ ଦିଆଯାଇଛି ମ୍ୟାମ୍। ଆକ୍ଚୁଆଲି ଯାହାର ସ୍ୱାସ୍ଥ୍ୟଗତ କିଛି ପ୍ରୋବ୍ଲେମ୍ ଆସିଲା ତ ତାଙ୍କ ପାଇଁ ବୋଲି ଆମର ବ୍ୟବସ୍ଥା କରାଯାଇଛି। ଯେଉଁଟା ସାର୍ କହୁଥିଲେ ଯେ ସ୍ୱାସ୍ଥ୍ୟଗତ ପ୍ରୋବ୍ଲେମ୍ କାହାର କିଛି ଆସିବ, କ'ଣ କରିବ, ସେଠି ଆମର ରେଡ଼ିମେଡ଼ ଡକ୍ଟର ୱିଥ୍ ଭ୍ୟାନ୍ ରଖାହେଇଛି, ଟିମ୍ ରହିଛନ୍ତି, ସେମାନେ ବି ଆସୁ ମାନେ ଚିକିତ୍ସା କରିବା ପାଇଁ ସେମାନେ ତୁରନ୍ତ ପଦକ୍ଷେପ ନେବେ, ସେଥିରେ କିଛି ନାହିଁ। ବାକି ଯେଉଁମାନଙ୍କର ମେଜର ପ୍ରୋବ୍ଲେମ୍ ଥିବ ତାଙ୍କ ପାଇଁ ବୋଲି ଆଇସୋଲେସନ୍ ସେଣ୍ଟର କରାହେଇଛି। ତ ପ୍ରତି ସେଣ୍ଟରରେ ପ୍ରାୟ 15ଟା ଲେଖେ ଆଇସୋଲେସନ୍ ସେଣ୍ଟର କରାହେଇଛି। ଯାହାର ବ୍ରିଦିଂ ପ୍ରୋବ୍ଲେମ୍ ଥିବ, ଯାହାର କିଛି ପ୍ରୋବ୍ଲେମ୍ ଥିବ, ସେମାନଙ୍କ ପାଇଁ ବୋଲି କରାଯାଇଛି। ତ ସେଥିରେ କିଛି ସେଟା କିଛି ପ୍ରୋବ୍ଲେମ୍ ନୁହଁ ବୋଲି ମୁଁ ଆଶା କରୁଛି। କିନ୍ତୁ ଆଶା କରୁଛି ଯେ ଏ ବର୍ଷ କେମିତି ବହୁତ ପ୍ରତିକୂଳ ପରିବେଶରେ ପରୀକ୍ଷାଟା ଭଲରେ ହେଇଯାଉ, ତ ସେଥିପାଇଁ ଆମେ ବହୁତ ତତ୍ପର ଅଛୁ ଏବଂ ପରିଶ୍ରମ ବି କରୁଛୁ ଆଜ୍ଞା।
ଆଜ୍ଞା ଡକ୍ଟର ସ୍ୱାଇଁ, ଶେଷ ପ୍ରଶ୍ନ ପଚାରିବି, ଯାହା ଶ୍ରୀଯୁକ୍ତ ଦାସ କହିଲେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ଆଇସୋଲେସନ ପରୀକ୍ଷା କେନ୍ଦ୍ର ମଧ୍ୟ କରାଯାଇଛି ସେଭଳି ଛାତ୍ରଛାତ୍ରୀଙ୍କ ପାଇଁ। ତେବେ ଯୋଉ ମେ ମାସର ପରୀକ୍ଷା ସେପ୍ଟେମ୍ବର ମାସରେ ହେଉଛି, କ୍ୟାରିୟର ଉପରେ କେତେ ଇମ୍ପାକ୍ଟ ପକେଇବ ଛାତ୍ରଛାତ୍ରୀଙ୍କର?
କ୍ୟାରିୟର କଥା ଯଦି କହିବେ, କେବଳ ଏଇ ବ୍ୟାଚକୁ କାହିଁ ଭାବୁଛନ୍ତି, ଏଣ୍ଟାୟାର ଏଜୁକେସନାଲ ସିଷ୍ଟମରେ ଯୋଉ ପିଲାମାନେ ଅଛନ୍ତି ସମସ୍ତଙ୍କ କ୍ୟାରିୟରକୁ ଏଫେକ୍ଟ କରିବ ଏଇ କୋଭିଡ କ୍ରାଇସିସ୍। ତେଣୁ ଆମେ ତା ପାଇଁକା ବହୁତ ଗୁଡେ ମେଜର୍ସ ଆଗକୁ ନିଆଯିବ। ଖାଲି ଏଇ ବର୍ଷ ନୁହଁ, ଚଳିତ ଶିକ୍ଷାବର୍ଷ ନୁହଁ, ୟାର ସ୍ପିଲ୍ ଓଭର ଇଫେକ୍ଟ ରହିବ ନେକ୍ସଟ ଏକାଡେମିକ ଇୟରକୁ ବି। ଆପଣ ଶୁଣୁଥିଲେ ଯେ ଓଡିଶା ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲେ କି 30% ପର୍ଯ୍ୟନ୍ତ କରିକୁଲମ କମ୍ପ୍ରେସ କରିଦିଆଯିବ ନେକ୍ସଟ ଇୟର ପାଇଁକା। ତେଣୁ ତାର ଗୋଟେ ବଡ ଇମ୍ପାକ୍ଟ ପଡିବ। ତାପରେ ଏବେ ଅନଲାଇନ କ୍ଲାସେସ୍ ସବୁ ଚାଲିଛି ଯୋଉମାନେ ଅଲରେଡି ଲୋଅର କ୍ଲାସ କିମ୍ବା ହାୟର କ୍ଲାସରେ ଅଛନ୍ତି, କିନ୍ତୁ ଯୋଉମାନେ ଏଣ୍ଟ୍ରି କରିବେ 11thରେ କିମ୍ବା ଏମିତି ଇଞ୍ଜିନିୟରିଂ ଅନ୍ୟ ଏଜୁକେସନ ପାଇଁକା, ସେମାନଙ୍କୁ ଟିକେ ଡେରିରେ ଷ୍ଟାର୍ଟ ହବ ତାଙ୍କର ଏକାଡେମିକ ସେସନ। ସେପ୍ଟେମ୍ବରରେ ଏକ୍ଜାମ ହେଲେ, ଭଗବାନ କରନ୍ତୁ ସୁରୁଖୁରୁରେ ହେଇଯାଉ, ଯଦି ସେପ୍ଟେମ୍ବରରେ ଏକ୍ଜାମ ହେଲା, ତାର result processing, merit list, admission counselling ପୁଣି 2 ମାସ 2.5 ମାସର କାମ। ତେଣୁ ଜାନୁଆରୀ ପୂର୍ବରୁ ନେକ୍ସଟ ଏକାଡେମିକ ସେସନ ଏଇ ବ୍ୟାଚ୍ ପିଲାମାନଙ୍କ ପାଇଁ ତା ପୂର୍ବରୁ ହବାର କ୍ୱେଶ୍ଚନ ହିଁ ଉଠୁନି। ତେଣୁ ଜାନୁଆରୀରୁ ପୁଣି ଆପଣ କେତେ ସମୟ ଭିତରେ ଦିଟା ସେମିଷ୍ଟର ସାରିବେ, ନିଶ୍ଚୟ ପଡିବ।
ଆଜ୍ଞା, ତ ଶିକ୍ଷାବର୍ଷ ଉପରେ ନିଶ୍ଚିତ ପ୍ରଭାବ ପକାଉଛି ଏବଂ କୋଉଠି ନା କୋଉଠି ଛାତ୍ରଛାତ୍ରୀଙ୍କ କ୍ୟାରିୟର ଉପରେ ମଧ୍ୟ ବହୁତ ପ୍ରଭାବ ପକାଇବ ଆସନ୍ତା ବର୍ଷରେ ମଧ୍ୟ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ ଆପଣଙ୍କୁ। ନାଇଜର ଡିନ୍ ଡକ୍ଟର ପ୍ରଣୟ ସ୍ୱାଇଁ ଆମ ସହିତ ଥିଲେ, ଏସଡିଏମ୍ଓ ଥିଲେ ବ୍ରହ୍ମପୁର ଶ୍ୱେତା କୁମାର ଦାସ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆମେ ଆପଣଙ୍କୁ ସାଧୁବାଦ ଜଣାଉଛୁ, ଏତେ ବଡ଼ ଚ୍ୟାଲେଞ୍ଜ ଭିତରେ ଆପଣ ଏଇ ମିଶନକୁ କମ୍ପ୍ଲିଟ୍ କରୁଛନ୍ତି ଏବଂ ଆମେ ଆଶା କରୁଛୁ ଛାତ୍ରଛାତ୍ରୀମାନେ ମଧ୍ୟ ସୁରକ୍ଷିତ ସହିତ ପରୀକ୍ଷା ଦେଇ ଘରକୁ ଫେରନ୍ତୁ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ତେବେ ଆସନ୍ତାକାଲିଠୁ ଆରମ୍ଭ ହେଉଛି ପରୀକ୍ଷା ଏବଂ ରାଜ୍ୟ ସରକାରଙ୍କ ପାଇଁ ଗୋଟେ ପଟେ କୋଭିଡ ଫ୍ଲଡ ପରିଚାଳନା ଏବଂ ଏ ଭିତରେ ବର୍ତ୍ତମାନ ଜେଇଇ ମେନ୍ ଏବଂ ତା ସହିତ ନିଟ୍ ଏକ୍ଜାମ ଗୋଟେ ବଡ଼ ଚ୍ୟାଲେଞ୍ଜ ଏବଂ ଏ ଚ୍ୟାଲେଞ୍ଜକୁ ରାଜ୍ୟ ସରକାର ମଧ୍ୟ ସୁରୁଖୁରୁରେ ସମ୍ପାଦନ କରୁଛନ୍ତି। ଛାତ୍ରଛାତ୍ରୀମାନେ, ଅଭିଭାବକମାନେ ମଧ୍ୟ ବେଶ ଆଶାବାଦୀ ଅଛନ୍ତି ପରୀକ୍ଷା ପାଇଁ। ସମୟ ସରିଛି, ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।